ମଣ୍ଡି ଖୋଲିବା ପୂର୍ବରୁ ମିଲ୍ରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଓ ଚାଉଳ ଭର୍ତ୍ତି। ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲାପାଳ ଡିଏଲ୍ପିସି ମିଟିଂରେ ନଭେମ୍ବର 15 ଠାରୁ ଧାନ କିଣା ଦିନ ଧାର୍ଯ୍ୟ କରିଥିଲେ। ହେଲେ କିଛି ଅସାଧୁ ମିଲର୍ସ ପ୍ରଶାସନକୁ ହାତ କରି ନିଜ ଖରିଫ ଟାର୍ଗେଟ 15 ତାରିଖ ମଧ୍ୟରେ ସରକାରକୁ ଦେଲା ପରେ ମଧ୍ୟ ଏବେ ତାଙ୍କ ମିଲ୍ଗୁଡ଼ିକରେ ଗଚ୍ଛିତ ହୋଇ ରହିଛି ବିପୁଳ ପରିମାଣର ଧାନ ଓ ଚାଉଳ। ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଗଲା ପରେ ମଧ୍ୟ ସେ ଏଥିପ୍ରତି ଧ୍ୟାନ ଦେଇନାହାନ୍ତି। ମିଲର୍ସମାନେ ମଣ୍ଡି ସହାୟତାରେ ଚାଷୀମାନଙ୍କଠାରୁ ଧାନ କିଣନ୍ତି। ଏହି ଧାନକୁ ପ୍ରୋସେସିଂ କରି ପୁଣି ଚାଉଳ ସରକାରକୁ ଦେଇଥାନ୍ତି। ସରକାର ଏବର୍ଷ ଧାନ ପ୍ରତି କ୍ୱିଣ୍ଟାଲ ପିଛା 1815 ଟଙ୍କା ଧାର୍ଯ୍ୟ କରିଛନ୍ତି। ଚାଷୀମାନଙ୍କଠାରୁ ମାତ୍ର 1200 ଟଙ୍କା ପ୍ରତି କ୍ୱିଣ୍ଟାଲ ଦେଇ ଆଗତୁରା କିଣି ମିଲ୍ରେ ମହଜୁଦ ରଖିଥାନ୍ତି ଧାନ। ଏହାକୁ ସରକାରଙ୍କ ଦାମରେ ଦେଖାଇ ପରେ ପରେ ମାଲାମାଲ ହୋଇଥାନ୍ତି। ଏହାରି ଭିତରେ ଚଳିତ ବର୍ଷ ମଣ୍ଡିରେ ଧାନ ବିକି ନପାରି ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେବେ ବୋଲି ଆଶଙ୍କା କଲାଣି।
ଯଦିଓ ଧାନ କିଣିବା ଆରମ୍ଭ ହୋଇନାହିଁ, ଟ୍ରକ୍ ବାଟରେ ମିଲ୍କୁ ଗଲାଣି ଧାନ। ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ତା ପ୍ରସାରିତ ବି ହେଇଛି, ଫଟୋ ଦେଖାଯାଉଛି, ଟ୍ରକ୍ ବାଟରେ ଧାନ ବୋଝେଇ ହେଇକିରି ମିଲ୍ ଯାଉଛି। ତାର ଅର୍ଥ କ'ଣ? ତାମାନେ ଅଭାବୀ ଧାନ ବିକ୍ରି ଆରମ୍ଭ ହୋଇଗଲାଣି। ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା, କୌଣସି ପଦକ୍ଷେପ ନେଉନାହିଁ। ୟାଠୁ ଭଳି କେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥାଇପାରେ ଓଡ଼ିଶା?